ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି କଲରାର କିଛି ରେସିପି ବନେଇବା, ଖାସ୍ କରି ଛୁଆମାନଙ୍କ ପାଇଁ। କାହିଁକିନା ପିଲାମାନେ କଲରା ପିତା ଖାଆନ୍ତି ନାହିଁ, ତାଙ୍କ ପାଇଁ ଗୋଟେ ଖାସ୍ କିଛି କଲରାର ବନେଇବା। ଆସନ୍ତୁ ଦେଖିବା କେମିତି ବନେଇବା। ଏମିତି କଲରାକୁ ତା ଉପର ଭାଗଟା ବାହାର କରିଦେବା। ଏମିତି କାଟିଦେବା। ଦେଖନ୍ତୁ, ପୁରା ଏମିତି ହେଇଯିବ। କଲରା କଟା ହେଇଗଲା। ଏବେ ତା ପାଇଁ ମସଲା ବନେଇବା। ତା ପାଇଁ ମସଲା ରେଡ଼ି ହେଇଗଲା। ବେସନ, କିଛି କର୍ଣ୍ଣଫ୍ଲାୱାର, ଲୁଣ, ଗୋଟା ଜିରା, ଲଙ୍କାଗୁଣ୍ଡ ଆଉ କିଛି ଗରମ ମସଲା। ଏବେ ତାକୁ ମିକ୍ସ କରିଦେବା। ଅଳ୍ପ ପାଣି ଦେବା। ମସଲାଟା ଆମର ରେଡ଼ି ହେଇଗଲା। କଲରାକୁ ଭଲ ଭାବରେ ଧୋଇଦେବା। ନେବା। ଏହିପରି ଭାବରେ ମସଲାରେ ଗୋଳେଇଦେବା। ତେଲ ଆମର ବସାଇ ଦେଇଥିଲି, ଗରମ ହେଇଗଲାଣି। ଦେଖନ୍ତୁ, ପୁରା ଫୁଲ ଭାଉରି ପୁରା ସୁନ୍ଦର ଲାଗୁଛି। ଛୁଆ ପୁରା ଯେମିତି ଫୁଲ। ହେଇ ଆସିଲାଣି। ଆମର ଏବେ ହେଇଗଲା କଲରାର ଫୁଲ। ଫ୍ରେଣ୍ଡସ୍, ହେଇଗଲା ଆମର କଲରାର ଫୁଲ, ଟେଷ୍ଟି କୁଡ଼ମୁଡ଼ିଆ କଲରାର ରେସିପି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।